ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଭୁବନେଶ୍ୱର 4 ନମ୍ବର ମାଛ ବଜାର ଏବଂ ବାପୁଜୀ ନଗର ମାର୍କେଟ ଜୁଲାଇ 1 ଯାଏ ସିଲ୍ କଲା ବିଏମ୍ସି ଏବଂ କଟକଣା ବଢ଼ିଲା ଅବଧି। ଡରାଉଛି ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ, କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ କେନ୍ଦ୍ର ନିର୍ଦ୍ଦେଶ। ଏପଟେ ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଗଲା ଟିମ୍। ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରାମର୍ଶ। ଗର୍ଭବତୀ ମହିଳାଙ୍କ ପାଇଁ ଟିକା ଜରୁରୀ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ସଂକ୍ରମିତ ହେଉଛନ୍ତି ପ୍ରସୂତି। ଗର୍ଭବତୀ ମହିଳାଙ୍କୁ ଟିକା ଅନୁମତି ପରେ ମତ ରଖିଲେ ବିଶେଷଜ୍ଞ ଡାକ୍ତର। ତୃତୀୟ ଲହରୀ ଆଶଙ୍କା ଥିବାରୁ ଟିକାକରଣ ଉପରେ ଗୁରୁତ୍ୱ। ପଶ୍ଚିମ ଦକ୍ଷିଣ ଓଡ଼ିଶାରୁ ଆସିଲା ଚାଷୀ ଦୁର୍ଦ୍ଦଶାର ସାଂଘାତିକ ଚିତ୍ର। ମଣ୍ଡିରେ ପଡ଼ି ପଡ଼ି ଧାନ ହୋଇଗଲାଣି ଗଜା। 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିଲାନି ରବି ଧାନ। ସମ୍ବଲପୁର, ବରଗଡ଼, ସୋନପୁର ଏବଂ ଜୟପୁର ଆସିଲା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆସିଲା ବିଜେଡ଼ିର ନୂଆ ପର୍ଯ୍ୟବେକ୍ଷକ ତାଲିକା। ପଞ୍ଚାୟତ ନିର୍ବାଚନକୁ ଆଖିଆଗ ରଖି ନୂଆ ପୁରୁଣାଙ୍କୁ ଦିଆଗଲା ଦାୟିତ୍ୱ। ତାଲିକାରେ ନାହାନ୍ତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସୌମ୍ୟ ପଟ୍ଟନାୟକଙ୍କ ସମେତ 6 ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ। କରୋନା ଯୋଗୁଁ ପିଲାଙ୍କ ଉପରେ ପଡ଼ୁଛି ପ୍ରଭାବ। 15 ମାସ ହେଲାଣି ବନ୍ଦ ରହିଛି ସ୍କୁଲ। ଅନଲାଇନରେ ଚାଲିଛି ପାଠପଢ଼ା। ଘରୁ ବାହାରି ପାରୁନାହାନ୍ତି ପିଲା। ଟିଭି, ମୋବାଇଲରେ ଦେଖିବାରୁ ସମୟ ଗଡ଼ୁଥିବାରୁ ପିଲାଙ୍କ ଭିତରେ ଦେଖିବାକୁ ମିଳିଛି ଚିଡ଼ଚିଡ଼ା ସ୍ୱଭାବ। ଏବଂ ପଟିଆଲା ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅଙ୍କୁ ବ୍ରୋଞ୍ଜ ମେଡାଲ। 60ତମ ଜାତୀୟ ଚାମ୍ପିଅନସିପ୍ରେ 100 ମିଟର ଦୌଡ଼ ଇଭେଣ୍ଟରେ ତୃତୀୟ ସ୍ଥାନର ଅମିୟ। 10.49 ସେକେଣ୍ଡରେ ସହ ଜିତିଲେ ବ୍ରୋଞ୍ଜ। ରାଜଧାନୀ ଭୁବନେଶ୍ୱରରେ କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ ଦୁଇଟି ପ୍ରମୁଖ ବଜାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି ଭୁବନେଶ୍ୱର ମହାନଗର ନିଗମ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର 4 ନମ୍ବର ମାଛ ବଜାରକୁ ଆସନ୍ତା ଜୁଲାଇ 1 ତାରିଖ ଯାଏ ସିଲ୍ କରିଛି ବିଏମ୍ସି। ସେହିପରି ରାଜଧାନୀର ଅନ୍ୟତମ ବ୍ୟସ୍ତବହୁଳ ବଜାର ବାପୁଜୀ ନଗର ମାର୍କେଟକୁ ଜୁଲାଇ 1 ତାରିଖ ଯାଏ ସିଲ୍ କରାଯାଇଛି। ଗତ 18 ତାରିଖରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି ଏହି ଦୁଇଟି ବଜାରକୁ ଜୁଲାଇ 25 ଯାଏ ସିଲ୍ କରିଥିଲା। ବର୍ତ୍ତମାନ ଏହାର ସ୍ଥିତି ଅନୁଧ୍ୟାନ କରି ପୁଣି କଟକଣା ଅବଧିକୁ ଜୁଲାଇ 1 ଯାଏ ବୃଦ୍ଧି କରିଛନ୍ତି। ଯେତେବେଳେ ଅମାନିଆ ମାନୁନାହାନ୍ତି, ଅମାନିଆ ଆସି ଗହଳି କରୁଛନ୍ତି, କରୋନାର ବୈଧାନିକ ନିୟମ ମାନୁନାହାନ୍ତି, ତେଣୁ କରୋନା ସଂକ୍ରମଣ ବଢ଼ିପାରେ, ଯାହାକୁ ନେଇ ଗୋଟେ ବଡ଼ ଆଶଙ୍କା କରାଯାଉଛି। ତେଣୁ ପ୍ରଶାସନ ପକ୍ଷରୁ, ବିଏମ୍ସି ପକ୍ଷରୁ ଏଭଳି କିଛି କଟକଣା ମଧ୍ୟ ଜାରି କରାଯାଇଛି। ଗୋଟିଏ ପଟେ 1 ନମ୍ବର ମାଛ ମାର୍କେଟରେ ଭିଡ଼ ଲାଗୁଛି, ଅନ୍ୟପଟେ ବାପୁଜୀ ନଗରରେ ମଧ୍ୟ ଭିଡ଼ ହେଉଛି। ଭିଡ଼କୁ ଦୃଷ୍ଟି ରଖି ଏଭଳି ପଦକ୍ଷେପ ନିଆଯାଇଛି ବିଏମ୍ସି ପକ୍ଷରୁ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ସୌମ୍ୟଜିତ, ଆଜି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ପାଖାପାଖି 374ଟି କେସ୍ ଆସିଛି। ଭୁବନେଶ୍ୱର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସୁନି, ରେଡ୍ ଜୋନ୍ ଭିତରେ ଭୁବନେଶ୍ୱର ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ମାର୍କେଟରେ ଭିଡ଼ ହେଉଛି, ଯାହାଫଳରେ ବିଏମ୍ସି ଅମାନିଆଙ୍କ ପାଇଁ ଏ ଦୋକାନକୁ ସିଲ୍ କରୁଛି।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ ଯେଉଁ କଥା କହିଲେ ଯେ କୋଭିଡ ଯେଉଁ ନିୟନ୍ତ୍ରଣକୁ ଆସିବା କଥା, ବିଶେଷ କରି ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଯଦି ବା 500 ଭିତରେ ରହୁଛି, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଏଯାଏଁ ଆସିନାହିଁ। ଏବଂ ସେହି ପରିସ୍ଥିତିରେ ବାପୁଜୀ ନଗର ମାର୍କେଟ କଥା କହିବା ଏବଂ ୟୁନିଟ୍ 4 ଯେଉଁ ନନଭେଜ ମାର୍କେଟ ରହିଛି ବା ୟୁନିଟ୍ 4 ମାଛ ମାର୍କେଟ ନାଁରେ ଜଣାଶୁଣା, ସେଇ ଦୁଇଟି ଜାଗାରେ ଦେଖାଯାଉଛି ଅନେକ ଭିଡ଼ ପରିଲକ୍ଷିତ ହେଉଛି। ଲୋକମାନେ ନିୟମ ମାନୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ମାସ୍କର ପରିଧାନ କରୁନାହାନ୍ତି ଏବଂ ଦୋକାନ ଗୁଡ଼ିକ ଆଗରେ ଅନେକ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଯେତେବେଳେ ବିଏମସିର ଯୋଉ ଫ୍ଲାଇଂ ସ୍କ୍ୱାଡ ରହିଛି, ସେମାନେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚେକିଂ କରୁଛନ୍ତି, କୋଭିଡ ନିୟମ କଡ଼ାକଡ଼ି ପାଳନ ହଉଛି କି ନାହିଁ। ତ ସେଇ ଆଧାରରେ ଯେତେବେଳେ ଦେଖିବାକୁ ମିଳିଲା ୟୁନିଟ୍ 4 ଏବଂ ବାପୁଜୀ ନଗର ମାର୍କେଟରେ ପ୍ରଚୁର ଭିଡ଼ ହେଲା, ଲୋକମାନେ କିଛି ନିୟମ ମାନିଲେନି, ବାଧ୍ୟ ହୋଇ ଗତ 18 ତାରିଖରେ ବିଏମସି ପକ୍ଷରୁ ଉଭୟ ମାର୍କେଟ, ୟୁନିଟ୍ 4 ମାଛ ମାର୍କେଟ ଏବଂ ବାପୁଜୀ ନଗର ମାର୍କେଟକୁ ସିଲ୍ କରାଯାଇଥିଲା ଏବଂ ତାହାକୁ 25 ତାରିଖ ପର୍ଯ୍ୟନ୍ତ ସିଲ୍ କରାଯାଇଥିଲା। ଏବଂ 25 ତାରିଖ ପରେ ଆଜି ଖୋଲିବାର ଥିଲା ସେ ମାର୍କେଟ, କିନ୍ତୁ ପରେ ଦେଖାଗଲା ଯେ ଆଜି ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଲୋକମାନେ ନିୟମ ମାନୁନାହାନ୍ତି, ଯାହାଫଳରେ କି ବିଏମସି ବାଧ୍ୟ ହୋଇ ତାକୁ ବଢେଇ ଦେଇଛି ବନ୍ଦ ଅବଧିକୁ ଜୁଲାଇ 1 ପର୍ଯ୍ୟନ୍ତ। ତେଣୁ ଉଭୟ ମାଛ ମାର୍କେଟ କଥା କହିବା ଏବଂ ବାପୁଜୀ ନଗର ମାର୍କେଟ କଥା କହିବା, ଏ ଦୁଇଟି ବର୍ତ୍ତମାନ ସମୟରେ ଜୁଲାଇ 1 ପର୍ଯ୍ୟନ୍ତ ସିଲ୍ ରହିବ।
ଓକେ ସୌମ୍ୟଜିତ, ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଆମେ ଦେଖୁଛୁ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଅନଲକ୍ କରାଯାଇଛି ରାଜ୍ୟରେ, ଭୁବନେଶ୍ୱରରେ କିଛି ଅମାନିଆ ମାନୁନାହାନ୍ତି, କିନ୍ତୁ ବିଏମ୍ସି ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ ଯେତିକି ଏନଫୋର୍ସମେଣ୍ଟ ହେବା କଥା ସେତିକି ହେଇପାରୁନି। ଦୋକାନ ବଜାର ଖୋଲୁଛି, ସଟର ପଡ଼ିକି ମଧ୍ୟ ଲୋକ ଭିତରେ କାରବାର କରୁଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ନିଷ୍କ୍ରିୟତା ଆମେ ଦେଖୁଛୁ ବିଏମ୍ସିର, ତା ସହିତ ପୋଲିସର।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଆମେ ଯଦି ଗତ ଥରର ଲକଡାଉନକୁ ଦେଖିବା ଏବଂ ଚଳିତ ଥରର ଲକଡାଉନକୁ ଦେଖିବା, ଆକାଶ ପାତାଳ ତଫାତ ଦେଖିବାକୁ ମିଳୁଛି। ରାସ୍ତାରେ ଗାଡି ଶହ ଶହ ସଂଖ୍ୟାରେ ଗାଡି ଚଳପ୍ରଚଳ କରୁଛନ୍ତି ଏବଂ ରାସ୍ତା କଡ଼ରେ ଯେଉଁ ମେନ୍ ମୁଖ୍ୟ ରାସ୍ତା କଡ଼ରେ ଯେଉଁ ଦୋକାନ ଗୁଡ଼ିକ ଅଛି, ସେଗୁଡ଼ିକ ଯଦି ବା ବନ୍ଦ ହେଇ ରହୁଛି, କିନ୍ତୁ ଗଳି କନ୍ଦି ଭିତରେ ଯେତେକ ଦୋକାନ ଆପଣ ଦେଖିବେ ସେ ସମସ୍ତ ଦୋକାନ ଖୋଲା ହେଇ ରହୁଛି। କୋଉଠି ସଟର ଅଧା ଖୋଲା ହେଉଛି, କୋଉଠି ସଟର ବନ୍ଦ ଅଛି, କିନ୍ତୁ ପଛପଟେ ଯୋଉ କବାଟ ରହିଛି ସେଠି ଜିନିଷ ବିକ୍ରି ହେଉଛି, ଲୋକମାନେ ଯାଉଛନ୍ତି, କିଣାକଟା କରୁଛନ୍ତି। ଯଦି ବା ରାଜ୍ୟ ସରକାର କିଛି ଦୋକାନୀକୁ ଯୋଉମାନେ ହୋମ ଡେଲିଭରି କରିବେ ସେମାନଙ୍କୁ ଛୁଟ ଦେଇଛନ୍ତି ଏବଂ ଯେଉଁ ମିଠା ଦୋକାନକୁ ନୂଆ କରି ଭାବରେ ଯୋଉ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା, ମିଠା ଦୋକାନୀ ମାନଙ୍କୁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ତା ବାଦ ଯେଉଁ ଅଲଗା ଦୋକାନ ଗୁଡ଼ିକ ରହିଛି, ଗ୍ରସରୀ ଦୋକାନ ମଧ୍ୟ, ଦୋକାନ ଯୋଉ ନିର୍ଦ୍ଦିଷ୍ଟ ଅବଧି ରହିଛି ଦିନ 1 ପର୍ଯ୍ୟନ୍ତ, 1 ପରେ ମଧ୍ୟ ଅନେକ ଜାଗାରେ, ଅନେକ ସ୍ଥାନରେ, ଅନେକ ଗଳି କନ୍ଦିରେ ଆମେ ଦେଖୁଛନ୍ତି ଚୋରା କାରବାର ହଉଛି। ଲୋକମାନେ ଯେମିତି ଯିବା କଥା, ଲୋକମାନେ ଜାଣିଛନ୍ତି ନିଜ ନିଜ ଜାଗାରେ କୋଉ କୋଉ ଦୋକାନ ଖୋଲା ରହୁଛି, ସେମାନେ ଯାଉଛନ୍ତି, ତାଙ୍କର ଜିନିଷପତ୍ର କିଣୁଛନ୍ତି, ଆସୁଛନ୍ତି। ତେଣୁ ଚଳିତ ଥର ମଧ୍ୟ ନିଷ୍କ୍ରିୟତା ଦେଖାଯାଉଛି। ଯେଉଁ ଚେକପୋଷ୍ଟ ଗୁଡ଼ିକ ମଧ୍ୟ ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା, ଯେଉଁ ଚେକପୋଷ୍ଟ ଗୁଡ଼ିକ ଅଛି ସେଠାରେ କିଛି ଚେକପୋଷ୍ଟକୁ ଛାଡ଼ିଦେଲେ ପ୍ରାୟତଃ ସବୁ ଚେକପୋଷ୍ଟ ସମ୍ପୂର୍ଣ୍ଣ ମୁକୁଳା ହେଇ ରହିଛି। ସାଇଡରେ ପୋଲିସ ବସୁଛନ୍ତି, କିନ୍ତୁ କୌଣସି ପ୍ରକାର ଚେକିଂ କରାଯାଉ ନାହିଁ। ଯଦି ବା ଗୋଟେ ପ୍ରକାର ଜୀବନ ଜୀବିକା କଥା ଯେତେବେଳେ ଆସୁଛି, ଟିକେ କିଛି ମାତ୍ରାରେ ପୋଲିସ କୋହଳ କରୁଥିବା କୁହାଯାଉଛି, କିନ୍ତୁ ଏଇ କୋହଳତା ହିଁ ସଂକ୍ରମଣକୁ ବଢେଇବାରେ ବେଶୀ ସହାୟକ ହେବ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସୌମ୍ୟଜିତ, ଆଜିର ଯେଉଁ ପରିସଂଖ୍ୟାନ 374ଟି ସଂକ୍ରମଣ ଚିହ୍ନଟ ହେଇଛି ଏବଂ 1484ଟି ମଧ୍ୟ ଆକ୍ଟିଭ କେସ୍ ରହିଛି। ଦୈନିକ ମଧ୍ୟ ଏଠି କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏଭଳି ଯେତେବେଳେ ଚିତ୍ର ରହିଛି, କୋଉଠି ନା କୋଉଠି ଲୋକଙ୍କ କୋର୍ଟରେ ବଲ୍ ରହିଛି। ଲୋକ ମାନିବା ଦରକାର ନିୟମକୁ, ଅନ୍ୟପଟେ ପୋଲିସ ମଧ୍ୟ ଜଗିବା ଦରକାର କୋଉଠି ନିୟମ ଉଲ୍ଲଂଘନ ହେଉଛି, ନହେଲେ ଆମେ ଏଇ ଯେଉଁ ସ୍ୱାଭାବିକ ହେଇପାରିବାନି ବା ଅନଲକ୍ ପର୍ଯ୍ୟାୟକୁ ଯାଇପାରିବାନି। ରେଡ୍ ଜୋନ୍ରେ ଆଜିର ଦିନରେ ଭୁବନେଶ୍ୱର ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। କରୋନା କାଳରେ ଚଳିତ ବର୍ଷର ମ୍ୟାଟ୍ରିକ୍ ଫଳ ରାଜ୍ୟ ଇତିହାସରେ ରେକର୍ଡ ସୃଷ୍ଟି କରିଛି ଏବଂ ବିନା ପରୀକ୍ଷାରେ ପାଖାପାଖି 97.89% ପିଲା ପାସ୍ କରିଛନ୍ତି। ଏତେ ସଂଖ୍ୟକ ପିଲା ପାସ୍ କରିଛନ୍ତି ସତ, ହେଲେ ଏମାନେ ଏବେ ପଢ଼ିବେ କେଉଁଠାରେ? ଏହାକୁ ନେଇ ମ୍ୟାଟ୍ରିକ୍ ପାସ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଏଥର 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହା ମଧ୍ୟରୁ A1 ଅପେକ୍ଷା ଅଧିକ ପିଲା A2, B2 ଏବଂ ସିରେ ମଧ୍ୟ ଗ୍ରେଡ୍ରେ ପାସ୍ କରିଛନ୍ତି। ଏପରିକି ସ୍ଥିତିରେ ମେଧାବୀ ଛାତ୍ରଛାତ୍ରୀଙ୍କ ମନକୁ ପସନ୍ଦର କଲେଜ ମିଳିବା କଷ୍ଟକର ହୋଇଯିବ। କାରଣ ମ୍ୟାଟ୍ରିକ୍ ପରେ ଛାତ୍ରଛାତ୍ରୀ ଯୁକ୍ତ 2, ITI କିମ୍ବା ଡିପ୍ଲୋମାରେ ନାମ ଲେଖାଇଥାନ୍ତି। ରାଜ୍ୟର ସରକାରୀ ଜୁନିୟର କଲେଜରେ 4,33,122 ସିଟ୍ ରହିଛି। ପ୍ରାୟ 1 ଲକ୍ଷ ITI ଓ ଡିପ୍ଲୋମା ସିଟ୍ ରହିଛି। ବିନା ପରୀକ୍ଷାରେ ଏତେ ମାତ୍ରାରେ ଫଳ ଆସିଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ସିଟ୍ ମିଳିବା ନେଇ ଅଡୁଆ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି ଶିକ୍ଷାବିତ୍। ସେହିପରି ବିନା ପରୀକ୍ଷାରେ ଫଳ ଆସିଥିବାରୁ ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ପାଠ୍ୟକ୍ରମର ଅଧ୍ୟବସାୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବ ନାହିଁ ବୋଲି କହିଛନ୍ତି ଶିକ୍ଷାବିତ୍। ଯୁକ୍ତ 2 ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କିମ୍ବା କୌଣସି ସ୍ୱତନ୍ତ୍ର ପଦ୍ଧତି କରିବା ପାଇଁ ଦାବି ହୋଇଛି।
2600 କେତେ ପିଲା ମାତ୍ର A1ରେ ଅଛନ୍ତି। ତେଣୁ ଏଇ ଯେଉଁ ପିଲା ଏତେ ସଂଖ୍ୟାରେ ପାସ୍ କଲେ, ଏମାନେ ବର୍ତ୍ତମାନ କ'ଣ କରିବେ? +2 ପଢ଼ିବା ପାଇଁ ସିଟ୍ ଏତେ କାହିଁ? ତେଣୁ ଏମାନଙ୍କ ପାଇଁ ବହୁତ ଅସୁବିଧା ହେବ। ସାମୟିକ ଭାବେ ନିଶ୍ଚିତ ଭାବେ ସମସ୍ତେ ଆନନ୍ଦିତ ହୋଇଛନ୍ତି। ଯାହା ଆଶା କରାଯାଉଥିଲା ସେୟା ହେଲା। ସରକାର ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ ଏବଂ ଚାହିଁଲେ ଆଉ ଯେମିତି ଦ୍ୱିତୀୟ ଅଫଲାଇନ୍ ପରୀକ୍ଷା ନ ହେଉ। ବର୍ତ୍ତମାନ +2ରେ ଗୋଟେ ବହୁତ ଅସୁବିଧା ହେବ, କାହିଁକିନା ଏମାନେ ସିଟ୍ କେଉଁଠି ପାଇବେନି। ଏତେ ସଂଖ୍ୟକ ପିଲା ଗତ ବର୍ଷ ହେଇଥିଲା ଆପଣଙ୍କର 76, 78% ହେଇଥିଲା ରେଜଲ୍ଟ, ଏ ବର୍ଷ 97.69 ହେଲା। ତେଣୁ ଏତେ ପିଲା କେଉଁଠି ଆକୋମୋଡେଟ୍ ହେବେ?
ରେଜଲ୍ଟ ଯେଉଁ 98% ରେଜଲ୍ଟ ହେଇଛି ଏଥର, ପାସ୍ ପରସେଣ୍ଟେଜ ଭଲ ହେଇଛି। ତା ମାନେ ନୁହଁ ଯେ 90% ଉପରକୁ ପିଲାଙ୍କ ସଂଖ୍ୟା ବଢ଼ିଯାଇଛି କି 80% ଉପର ସଂଖ୍ୟା ପିଲା ବଢ଼ିଯାଇଛି। ଆମର ଗଲା 3-4 ବର୍ଷ ରେଜଲ୍ଟ ଦେଖିବା, 18 ମସିହାରେ ବି 92% ରେଜଲ୍ଟ ହେଇଥିଲା, ଆମର କଟ୍ ଅଫ୍ ଥିଲା 90%। 19 ମସିହା ରେଜଲ୍ଟ 78% ହେଇଥିଲା, ଆମର କଟ୍ ଅଫ୍ ଥିଲା 90%। 20 ମସିହାରେ ସେଇ 78 ଆରାଉଣ୍ଡ ହେଇଥିଲା, 70 ପ୍ଲସ୍, କଟ୍ ଅଫ୍ ଥିଲା ସେଇ 90%। ତେଣୁ କଟ୍ ଅଫ୍ ମାର୍କରେ ବିଶେଷ କିଛି ପରିବର୍ତ୍ତନ ହେବନି। ଆଉ 90% ଯେଉଁ ପିଲାମାନେ ଅଛନ୍ତି ସେମାନେ ଡେଫିନେଟଲି ଭଲ ପିଲା। ଏଥର ରେଜଲ୍ଟ ବେଶୀ ହେଇଛି କାରଣ ବେଶୀ ପିଲା ପାସ୍ କରିଯାଇଛନ୍ତି। ଆଉ ଯେଉଁ ପିଲାମାନେ କୌଣସି ଅଲଗା କାରଣବଶତଃ ବାଇଚାନ୍ସ ଫେଲ୍ ହେଇଯାଉଥିଲେ, ଯେଉଁମାନେ ସପ୍ଲିମେଣ୍ଟାରୀ ପାସ୍ କରୁଥିଲେ, ଏଥର ସେ ପିଲାମାନଙ୍କ ସପ୍ଲିମେଣ୍ଟାରୀ ପାଇଁ ପ୍ରାୟ ଅଲମୋଷ୍ଟ ପିଲା ନାହାନ୍ତି କହିଲେ ଚଳେ। ସେଥିପାଇଁ ବୋର୍ଡ଼ ବି ସପ୍ଲିମେଣ୍ଟାରୀ ପରୀକ୍ଷା ବର୍ଷ କରିବ ନାହିଁ। ତେଣୁ ପିଲା ପାସ୍ ସଂଖ୍ୟା ବଢ଼ିଗଲା, କିନ୍ତୁ କଲେଜରେ ଯେଉଁ ପ୍ରକାର ପିଲା ଆସୁଥିଲେ ଗଲା 5-10 ବର୍ଷ ଧରିକି, ଏ ବର୍ଷ ଆମେ ଆଶା କରୁଛୁ ସେଇ ପ୍ରକାର ପିଲା ହିଁ ଆମେ ପାଇବୁ।
ଏବେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ପଟିଆଲା ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଶା ପାଇଁ ଖୁସି ଖବର। ନ୍ୟାସନାଲ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅ ଅମିୟ ମଲ୍ଲିକଙ୍କୁ ମିଳିଛି ବ୍ରୋଞ୍ଜ ମେଡାଲ। 100 ମିଟର ଦୌଡ଼ ଇଭେଣ୍ଟରେ ତୃତୀୟ ସ୍ଥାନ ରହି ଅମିୟ ଏହି ସଫଳତା ହାସଲ କରିଛନ୍ତି। ଅମିୟ ନ୍ୟାସନାଲ ଚାମ୍ପିଅନସିପ୍ରେ 100 ମିଟର ଦୌଡ଼କୁ ଶେଷ କରିବା ପାଇଁ 10.49 ସେକେଣ୍ଡ ନେଇ ସଫଳତା ପାଇଛନ୍ତି। ତେବେ 100 ମିଟର ପାଇଁ ଅମିୟ ତାଙ୍କର ପୁରୁଣା ରେକର୍ଡ ଭାଙ୍ଗିବାର ସୁଯୋଗ ହାତଛଡ଼ା କରିଛନ୍ତି। 100 ମିଟର ପାଇଁ ଅମିୟଙ୍କ ପୁରୁଣା ରେକର୍ଡ ହେଉଛି 10.26 ସେକେଣ୍ଡ, ଯାହାକୁ ସୁଧାରିବାରେ ଚଳିତ ଚାମ୍ପିଅନସିପ୍ରେ ଅମିୟ ବିଫଳ ହୋଇଛନ୍ତି। ତେବେ ଅନ୍ୟତମ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ ମଧ୍ୟ ନିରାଶ କରିଛନ୍ତି। ମହିଳା 100 ମିଟର ଦୌଡ଼ରେ ଦୁତି ଚାନ୍ଦ ଚତୁର୍ଥ ସ୍ଥାନରେ ରହିଥିଲେ। ତୃତୀୟ ଲହର ଆଶଙ୍କା ଭିତରେ କରୋନା ଭୂତାଣୁର ନୂଆ ପ୍ରଜାତି ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇ ଚିନ୍ତା ବଢ଼ିବା ଲାଗିଛି। କରୋନା ଭୂତାଣୁର ଏହି ନୂଆ ପ୍ରଜାତି ତୃତୀୟ ଲହରର କାରଣ ହେବ ନାହିଁ ତ, ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ଦ୍ୱିତୀୟ ଲହର ସାରା ଦେଶରେ ହାହାକାର ସୃଷ୍ଟି କରିଥିଲା ବେଳେ ଡେଲ୍ଟା ଭେରିଆଣ୍ଟର ମ୍ୟୁଟେସନ୍ ପରେ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ସୃଷ୍ଟି ହୋଇଛି। ତେବେ ଏହି ଭେରିଆଣ୍ଟ କେତେ ମାରାତ୍ମକ, କେତେ ସଂକ୍ରାମକ ଆଉ କେତେ କ୍ଷତିକାରକ ହେବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଏପଟେ ଦେବଗଡ଼ ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ସଂକ୍ରମିତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏକ ଟିମ୍ ଦେବଗଡ଼କୁ ଯାଇଛନ୍ତି।
ଡରାଉଛି ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ। କଣ୍ଟେନମେଣ୍ଟ ଜୋନ୍ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଡେଲ୍ଟା ଭେରିଏଣ୍ଟ ଭୂତାଣୁ ଯୋଗୁଁ ଦେଶରେ କରୋନାର ଦ୍ୱିତୀୟ ଲହର ସାଂଘାତିକ ରୂପ ନେଇଥିବା ବେଳେ ଏବେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ନୂଆ ଡର ସୃଷ୍ଟି କରିଛି। ଦେଶର 10ଟି ରାଜ୍ୟରେ ପ୍ରାୟ 51 ମାମଲା ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାର ଦେବଗଡ଼ରେ ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏହି ଭୂତାଣୁରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଦେବଗଡ଼କୁ ଏକ ଟିମ୍ ଯାଇଛି। କାହାଠାରୁ ସଂକ୍ରମଣ ଆସିଛି ଏବଂ ସେ କାହା ସହ ମିଶିଛନ୍ତି, ସବୁ ତଥ୍ୟ ଜାଣିବା ପାଇଁ ଉଦ୍ୟମ କରୁଛି ସ୍ୱାସ୍ଥ୍ୟ ବିଭାଗ।
ତାଙ୍କର ସିମ୍ପଟମ୍ସ କିଛି ନଥିଲା। ସେଇ କଣ୍ଟାକ୍ଟରେ ଯେଉଁ ପ୍ରାଇମେରୀ ଯିଏ ସୋର୍ସ ଥିଲେ, ତାଙ୍କ କଣ୍ଟାକ୍ଟରେ ଯେତିକି ଅଛି ସେମାନଙ୍କର ଟେଷ୍ଟ ବି କରାହେଇଥିଲା। ତା ଭିତରେ କିଛି ଅସୁବିଧା ନାହିଁ। ଏଥିରୁ ଦୁଇଟା ଜିନିଷ ଜାଣିବା ଯେ ସିଏ ତ ଥିଲେ ଏକରେ ଏସିମ୍ପଟୋମେଟିକ୍ ଥିଲେ, ଡେଲ୍ଟା ଭେରିଏଣ୍ଟର ଯଦି ବି ବାହାରିଲା ସେ ଏସିମ୍ପଟୋମେଟିକ୍ ଥିଲେ। ଦୁଇରେ ଯେଉଁ ଇମ୍ୟୁନାଇଜେସନ୍ ନେଇଥିଲେ ମାସେ ଆଗରୁ, ତାର ନିଶ୍ଚୟ ଭାବରେ କିଛି ଏଫେକ୍ଟ ଅଛି, ପ୍ରଭାବ ପଡ଼ିଛି। ଆମେ ଇନଡାଇରେକ୍ଟଲି ବି କହିପାରିବା ଏଟା କାମ କରୁଛି।
ଦେବଗଡ଼ରେ ଯେଉଁ ବ୍ୟକ୍ତି ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ସଂକ୍ରମିତ ହୋଇଛନ୍ତି, ମେ ମାସରେ ତାଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଓଡ଼ିଶାରୁ 1100 ନମୁନା ଜେନମ୍ ସିକ୍ୱେନ୍ସିଂ କରାଯାଇଥିବା ବେଳେ ମାତ୍ର ଜଣେ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରୁ ପ୍ରାୟ 46,000 ନମୁନାର ଜେନମ୍ ସିକ୍ୱେନ୍ସିଂ କରାଯାଇଛି। ସେଥିରୁ ମାତ୍ର 0.01% ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଅର୍ଥାତ୍ 1000 ନମୁନାରୁ ଗୋଟିଏ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛି।
ଦେଶରେ ଯେତିକି ଜେନୋମ୍ ସିକ୍ୱେନ୍ସିଂ କରାଯାଇଛି, ସେଥିରେ ଖୁବ୍ କମ୍ ନମୁନାରେ ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ ମିଳିଥିବାରୁ ଏହା ଅଧିକ ସଂକ୍ରମକ ହେବ ନାହିଁ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଏହାକୁ ଭେରିଆଣ୍ଟ ଅଫ୍ କନସର୍ନ କ୍ୟାଟାଗୋରୀରେ ରଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଏଇ ଯେତେ ଆଜି ପର୍ଯ୍ୟନ୍ତ ଆମର 3000, 3500 ସାମ୍ପଲ୍ ଆମେ ସିକ୍ୱେନ୍ସ କରିଛୁ ଆଇଏଲ୍ଏସ୍ରେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାରର। ଆ ଭିତରେ ସବୁ ଯଦି ଆପଣ ମିଶାଇବେ, କେବଳ ଗୋଟିଏ ମ୍ୟୁଟେସନ୍ ମିଳିଛି। ଆଉ ଯଦି ଏଟା ମ୍ୟୁଟେସନ୍ଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା।
ଡେଲ୍ଟା ପ୍ଲସ୍ ଭେରିଏଣ୍ଟର ପ୍ରଭାବ ନେଇ ଅନୁଧ୍ୟାନ ଚାଲିଛି। ତେବେ ଏହା ଟିକା ଯୋଗୁଁ ସୃଷ୍ଟି ହୋଇଥିବା ଆଣ୍ଟିବଡିକୁ ନଷ୍ଟ କରିପାରେ ବୋଲି କୁହାଯାଉଛି। 12ଟି ଦେଶରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଏପଟେ ଭାରତରେ ମଧ୍ୟ ଏହି ଭୂତାଣୁ ସଂକ୍ରମଣ ରୋକିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ ସ୍ଥାନରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଠାରେ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ମହାରାଷ୍ଟ୍ର ଓ କର୍ଣ୍ଣାଟକ ଆଦି ରାଜ୍ୟରେ ପୁଣି ଥରେ କଟକଣା କଡ଼ା କରିବାକୁ ପଦକ୍ଷେପ ନିଆଯାଇଛି। ପୁନେ ଓ ନାଗପୁର ସହରରେ ଦୋକାନ ବଜାର ଅପରାହ୍ନ 4ଟା ସୁଦ୍ଧା ବନ୍ଦ କରିବାକୁ ମହାରାଷ୍ଟ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଶନିବାର, ରବିବାର ସଟ୍ଡାଉନ୍ ଏବଂ ମଲ୍, ସିନେମା ହଲ୍, ଥିଏଟର, ଧାର୍ମିକ ସ୍ଥଳ ଆଦି ବନ୍ଦ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଟିକା ନେଇପାରିବେ ଗର୍ଭବତୀ ମହିଳା। ସୁରକ୍ଷା ଦୃଷ୍ଟିରୁ ଗର୍ଭବତୀ ମହିଳାମାନେ କରୋନା ଟିକା ନେଇପାରିବେ ନା ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଆଶଙ୍କାକୁ ଦୂର କରି ଗର୍ଭବତୀ ମହିଳା ଟିକା ନେଇପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟର ବରିଷ୍ଠ ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସୁଜାତା କର। କହିଛନ୍ତି, ଗର୍ଭବତୀ ମହିଳା କରୋନା ଟିକା ନେବା ନିହାତି ଜରୁରୀ। ସେହିଭଳି ଡାକ୍ତର ସଂଘମିତ୍ରା ଦାସ କହିଛନ୍ତି, ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ବହୁ ଗର୍ଭବତୀ ମହିଳା କରୋନା ସଂକ୍ରମିତ ହୋଇଛନ୍ତି। ଆଗକୁ ତୃତୀୟ ଲହର ଆଶଙ୍କା ରହୁଥିବାରୁ ଗର୍ଭବତୀ ମହିଳାଙ୍କ ପାଇଁ ଟିକାକରଣ ଆବଶ୍ୟକତା ରହିଛି।
ବହୁତ ଆଗରୁ ପ୍ରାୟ ସବୁ ଦେଶରେ ଦୁନିଆରେ ଏଇ ଭ୍ୟାକ୍ସିନ୍ ଅଲରେଡ଼ି ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କ ପାଇଁକିନା ଆକ୍ସେପ୍ଟେଡ୍ ଅଛି, ଦିଆଯାଉଛି। କେବଳ ଆମ ଦେଶ ଗୋଟେ ଦେଶ ଯେଉଁଥିରେ ଏଇଟା ଏପର୍ଯ୍ୟନ୍ତ ଦିଆ ହେଉନଥିଲା। ସୋ ଦରକାର ଥିଲା ନିହାତି, ଯେଉଁଟା ଦିଆହେଲା, ଯେଉଁଟା ଏବେ ସରକାର ନିଶ୍ଚିତ କରିଛି ଯେ ଦିଆଯାଇପାରିବ, ସେଇଟା ବହୁତ welcome move. ଆମ ପାଇଁ ଏଇଟା ବହୁତ ଭଲ ଜିନିଷ ହେଲା।
ଭ୍ୟାକ୍ସିନ୍ର ଲଙ୍ଗ ଟର୍ମ ସାଇଡ୍ ଇଫେକ୍ଟ ଯଦିଓ ଆମେ ଜାଣିନେ କିଛି, ବହୁତ ଲଙ୍ଗ ଟର୍ମରେ ବେବି ଉପରେ କ'ଣ ଗୋଟେ କଞ୍ଜେନିଟାଲ ଆନୋମାଲି କି ଡିଫେକ୍ଟ ହେବ, ଏଇ ଷ୍ଟଡିଜଟା ହେଇନି। ତେଣୁ ଯଦି ଆମେ ରିସ୍କ ବେନିଫିଟ୍ କାଲକୁଲେଟ୍ କରିବା ଏବଂ ଥାର୍ଡ ୱେଭ୍କୁ ଆଖିରେ ରଖିବା, ତେଣୁ ସେଥିପାଇଁ ପ୍ରେଗନାଣ୍ଟ ଲେଡ଼ିଙ୍କୁ ସେଇ ରିସ୍କଟା ଅଧିକ ଅଛି, ଯେହେତୁ ସେକେଣ୍ଡ ୱେଭ୍ରେ ବେଶୀ ଆଫେକ୍ଟେଡ୍ ହେଇଛନ୍ତି, ତାକୁ କାଲକୁଲେଟ୍ କରିକିରି ଭ୍ୟାକ୍ସିନ୍ ଦିଆହେବାକୁ ଡିସାଇଡ଼୍ କରାହେଇଛି।
ସାରା ରାଜ୍ୟରେ ହୀନସ୍ତା ହେଉଛନ୍ତି ଅନ୍ନଦାତା। ଜମିରେ ଖଟି ଫସଲ ଚଳାଉଛନ୍ତି, ଫଳାଉଛନ୍ତି, ଅମଳ କରି ବିକ୍ରି, କିନ୍ତୁ ତାଙ୍କର ଅମଳ ଯେଉଁ ଚାଷ ହେଉଛି ତାହା ମଧ୍ୟ ବିକ୍ରି ହୋଇପାରୁନାହିଁ। ଗୋଟିଏ ପଟେ ପ୍ରଶାସନ ମିଲରଙ୍କ ମଧୁଚନ୍ଦ୍ରିକାରେ ଫସି ଯାଉଛନ୍ତି ରବି ଋତୁରେ ଧାନ ଚାଷ କରୁଥିବା ଚାଷୀ। 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିଲାନି ଧାନ। ମଣ୍ଡିରେ ଏବଂ ଘରେ ପଡ଼ି ଧାନ ଗଜା ହୋଇଗଲାଣି। ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ସବୁଠି ମଣ୍ଡିରେ ଚାଷୀଙ୍କୁ ଉପେକ୍ଷା କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଦେଖନ୍ତୁ ଏ ସମ୍ବଳିତ ଏକ ରିପୋର୍ଟ ଉପରେ।
ଚାଷୀର କାହାଣୀ ତ ଏଠି ଚିତ୍ର କହୁଛି, ଆଉ ବା ଅଧିକ କ'ଣ କୁହାଯାଇପାରେ? ବିଡ଼ମ୍ବନା ଦେଖନ୍ତୁ, ମଣ୍ଡିରୁ ଧାନ ଉଠି ପାରୁନି, କିନ୍ତୁ ଗଦା ହୋଇଥିବା ଧାନରୁ ଗଜା ଉଠିଗଲାଣି। ଏ ଦିନ ଦେଖିବା ପାଇଁ କୌଣସି ଚାଷୀ ବିଲରେ ଖଟିନଥିବ, ଏ ଦିନ ଦେଖିବା ପାଇଁ ଚାଷୀ ଧାର କରଜ କରି ଚାଷ କରିନଥିବ। ଦୁର୍ଯୋଗ କୁହନ୍ତୁ ବା ଦୁର୍ଭାଗ୍ୟ, ଆଖି ଆଗରେ ଚାଷୀର ଆଶା ସବୁ ମଉଳି ଯାଉଛି।
ସଙ୍ଗୀନ ସ୍ଥିତି ଦେଇ ଚାଷୀ ଗତି କରୁଛି। ନା ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିର ଆକଳନ କରାଯାଉଛି, ନା ରାଜ୍ୟ ସରକାରଙ୍କ ତରଫରୁ ଟୋକନର ଅବଧି ବଢ଼ୁଛି।
ବନ୍ଦ ରହିଛି ମଣ୍ଡି, ହେଲେ ଗଦା ହୋଇଛି ଧାନ। ସମ୍ବଲପୁର ଜିଲ୍ଲାର ପରମାଣୁପୁର, ତବଲା, ସେରସୁଆନ୍ତଳ ଅଞ୍ଚଳରେ ଚାଷୀଙ୍କର ଅବସ୍ଥା ସଙ୍ଗୀନ। ବିକ୍ରି ହୋଇନପାରି ରବି ଋତୁର ଧାନ ମଣ୍ଡିରେ କିମ୍ବା ଘରେ ଗଦା ହୋଇ ରହିଛି। ମଣ୍ଡି ବନ୍ଦ ହୋଇଯିବା ପରେ ଅଧା ଦାମରେ ମଧ୍ୟ ଧାନ କିଣିବା ପାଇଁ ଅରାଜି ମିଲର। ଫଳରେ ନିଜର ଉତ୍ପାଦିତ ଫସଲକୁ କେଉଁଠି ବିକିବ ଚାଷୀ, କାହାକୁ ଦବ, ତାକୁ ନେଇ ଚିନ୍ତାରେ ସମ୍ବଲପୁର ଜିଲ୍ଲାର ଶହ ଶହ ଚାଷୀ।
ଟୋକନ ଯେନ୍ ଉଡ଼ି ଯାଉଛି, ଟୋକନ ଉଡ଼ିଯିବାର ଲାଗି ଦୁର୍ଦଶା। ଆଉ ବର୍ଷା ଯେହେତୁ ପଲେଇ ଆଇଲା, ବର୍ଷା ଲାଗି ବି ଆଉ ଯେନ୍ କରୋନା ଲାଗି ଆମର ବାହାରର ଯେହେତୁ ଲେବର ନାଇଁ ଆସି, ସେଥିଲାଗି ଚାଷୀ ବହୁତ ଦୁର୍ଦ୍ଦଶା।
ବରଗଡ଼ରେ ମଧ୍ୟ ମଣ୍ଡିରେ ପଡ଼ି ରହିଛି ଧାନ। ବର୍ଷାରେ ଓଦା ହୋଇ ଧାନ ଗଜା ହୋଇପଡ଼ିଛି। ଧାନ ଉଠାଇବା ଦାବିରେ ଚାଷୀ ଆନ୍ଦୋଳନ କରୁଛି, ଆଉ ପ୍ରଶାସନିକ କଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛି, କିନ୍ତୁ ଫଳ କିଛି ହେଉନାହିଁ। ଆଉ ଭାଗ୍ୟକୁ ଆଦରି ପଡ଼ି ରହିଛି ବରଗଡ଼ ଚାଷୀ।
ସିଧାସଳଖ ଯଦି କହିବା, ଚାଷୀ ବର୍ତ୍ତମାନ ଏବେ କହୁଛି, ଚାଷ କରିବାରେ ଯେତିକି କଷ୍ଟ ହେଉନି, ଆଦାୟ କରିକିରି ତାକୁ ଯେଉଁ ମଣ୍ଡିକି ନେଇକି ଆମେ ଯେଉଁ ବିକ୍ରି କରୁଛୁ, ସେଥିରେ ଅଧିକା ଆମକୁ କଷ୍ଟ ଲାଗୁଛି। କାହିଁକି କେଜାଣି, ଯାହା ନିୟମ କରୁଛନ୍ତି ଆମେ ସେଥିରେ ମାନୁଛୁ, କିନ୍ତୁ ସେଥିରେ ମଧ୍ୟ ପ୍ରଶାସନର ଏଭଳି କଟକଣା ହେଉ ବା ରାଜ୍ୟ ସରକାରଙ୍କ ଟୋକେନ୍ ବ୍ୟବସ୍ଥା ହେଉ, ସେଥିରେ ଆମେ ଛନ୍ଦି ହୋଇପଡ଼ୁଛୁ।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଅଧିକାଂଶ ମଣ୍ଡିରେ 20,000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଥିବା ବେଳେ ଜୟପୁର ବ୍ଲକର ଅଧିକାଂଶ ବ୍ଲକରେ 15,000 କ୍ୱିଣ୍ଟାଲରୁ ଅଧିକ ଧାନ ମଣ୍ଡିରେ ପଡ଼ି ରହିଛି। ଗଦା ହୋଇ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। କେତେକ ଖୋଲାମେଲାରେ ବର୍ଷାରେ ଭିଜୁଛି ତ ଆଉ କେତେକ ପଲିଥିନ୍ ଛାତ ତଳେ ଗଦା ହୋଇ ରହିଛି।
କୋରାପୁଟ ଜିଲ୍ଲାରେ ଧାନ ଆସିକିରି ହଜାର ହଜାର କୁଇଣ୍ଟାଲ ପଡ଼ିକିରି ଅଛି, କିନ୍ତୁ କିଣିବାକୁ କିଏ ନାହିଁ। କ'ଣ ବାହାନା ଦେଖାଉଛନ୍ତି? କେବେ ବାହାନା ଦେଖାଉଛନ୍ତି ଗାଡ଼ି ନାହିଁ, କେବେ ବାହାନା ଦେଖାଉଛନ୍ତି ଟାର୍ଗେଟ୍ ନାହିଁ, କେବେ ଏମିତି ସବୁ ବାହାନା ଦେଖାଉଛନ୍ତି। ଏବେ ବର୍ଷା ହେଇଗଲା, କେଉଁଠି ଧାନ ଭିଜିଗଲା, ସେଇଟା କିଏ ଦାୟୀ ହେବ ସେଇଟା?
ଦକ୍ଷିଣରୁ ପଶ୍ଚିମ ସବୁଠି ମଣ୍ଡି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ମଧ୍ୟ ଧାନ ବିକ୍ରି କରିବା ପାଇଁ ଦହଗଞ୍ଜ ହେଉଛନ୍ତି। ବିନିକା ଡୁଙ୍ଗୁରିପାଲି ବ୍ଲକର ଚାଷୀ ଉଭୟ ଘରେ ଓ ମଣ୍ଡିରେ ଧାନ ଗଦା କରି ରଖିଛନ୍ତି, ହେଲେ ବିକ୍ରି ହୋଇପାରୁନାହିଁ। କେଉଁଠି ଟୋକନ ଲାପ୍ସ କରିଯାଉଛି ତ ଆଉ କେଉଁଠି ଧାନ ଉଠୁନି।
ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦ, ବରଗଡ଼ରୁ ଅନନ୍ତ ମୁଟାରୀ, ଜୟପୁରରୁ ରମେଶ ସାହୁଙ୍କ ସହିତ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ବର୍ଷ ପରେ ପୁଣି ବଦଳିଲା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। ପଞ୍ଚାୟତ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ତାର ବ୍ରିଗେଡ୍ ପ୍ରସ୍ତୁତ କରିଛି। ଉଭୟ ନୂଆ ପୁରୁଣା ନେତାଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛି ଦଳ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ରସାରଥୀ ବେହେରା, ସୁଶାନ୍ତ ସିଂ, ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ନେତାଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ଦାୟିତ୍ୱରେ ଥିବା କିଛି ବିଧାୟକ ମନ୍ତ୍ରୀଙ୍କୁ ସେମାନଙ୍କ ଜିଲ୍ଲା ପରିବର୍ତ୍ତନ କରି ନୂଆ ଜିଲ୍ଲାର ମଧ୍ୟ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପୁରୀ, ଅନ୍ୟପଟେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ନବରଙ୍ଗପୁର, ମନ୍ତ୍ରୀ ନବକିଶୋର ଦାସଙ୍କୁ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦଳରେ ସବୁବେଳେ ଦବଦବା ରଖି ଆସୁଥିବା ତଥା ପୂର୍ବରୁ ଦୁଇଟି ଜିଲ୍ଲାର ଦାୟିତ୍ୱରେ ଥିବା ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ସମସ୍ତ 30ଟି ଜିଲ୍ଲା ପାଇଁ ନେତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ପରିବର୍ତ୍ତନ ତ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ହେଇଥାଏ ବିଭିନ୍ନ ଦୃଷ୍ଟିକୋଣରୁ। ତେଣୁ ଯାହା ସେ ଉଚିତ ମନେ କରିଛନ୍ତି ଯେ ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରିଛନ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦେଇଛନ୍ତି ସେ ଦାୟିତ୍ୱ।
ଦଳ ହେଉଛି ସବୁଠାରୁ ଉପରେ ଏବଂ ଦଳର ସାଂଗଠନିକ କାର୍ଯ୍ୟ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ତେଣୁ ଅନୁଗୁଳ ଜିଲ୍ଲା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ନିଶ୍ଚିତ ଭାବରେ ଯେଉଁ ଆଶା ରଖିଛନ୍ତି ମାନ୍ୟବର ନେତା ମୋର, ତାକୁ ସେ ଜିଲ୍ଲାର ସମସ୍ତ ନେତା ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇକି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ଯିବ।
ବିଜେଡି ସଂଗଠନ ଢାଞ୍ଚାରେ ପରିବର୍ତ୍ତନ। 30ଟି ସାଂଗଠନିକ ଜିଲ୍ଲାକୁ 6ଟି ଜୋନ୍ରେ ବିଭକ୍ତ କରିଛି ଦଳ। ଆଉ ଏହାର ମୋର୍ଚ୍ଚା ସମ୍ଭାଳିବେ ଦଳର ବରିଷ୍ଠ 6 ନେତା। ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କ ଉପରେ ରହିବେ ବରିଷ୍ଠ ପର୍ଯ୍ୟବେକ୍ଷକ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ 5ଟି ଜିଲ୍ଲା, ଦେବୀପ୍ରସାଦ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ 6ଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 7ଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ 4ଟି ଜିଲ୍ଲାର ଦାୟିତ୍ୱ ମିଳିଛି। ମହେଶ୍ୱର ମହାନ୍ତିଙ୍କୁ 2ଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପିଲାଙ୍କ ଉପରେ ପଡ଼ୁଛି କି କରୋନା ପ୍ରଭାବ? ପ୍ରାୟ 15 ମାସ ହେଲା ପିଲା ସ୍କୁଲ ଯାଉନାହାନ୍ତି, ଆଉ ଘରେ ରହି ଅନଲାଇନ୍ ପାଠ ପଢ଼ୁଛନ୍ତି ପିଲା। ବାହାରକୁ ଗଲେ ଭୂତାଣୁର ସଂକ୍ରମଣ ଭୟ ଥିବାରୁ ଘରେ ରହୁଛନ୍ତି ପିଲା। ଆଉ ଏଭଳି ସ୍ଥିତିରେ ଘରେ ଅଧିକାଂଶ ସମୟ ଟିଭି ଓ ମୋବାଇଲରେ ବିତୁଥିବାରୁ ସେମାନଙ୍କଠାରେ ଚିଡ଼ଚିଡ଼ା ସ୍ୱଭାବ ଦେଖିବା ପାଇଁ ମିଳିଛି, ଯାହା ରିପୋର୍ଟ ମଧ୍ୟ ଆସିଛି।
କରୋନା ଯୋଗୁଁ ସ୍କୁଲ ବନ୍ଦ, ବାହାରକୁ ଯାଉନାହାନ୍ତି ପିଲା, ମାନସିକ ସ୍ଥିତି ଉପରେ ପଡୁଛି ପ୍ରଭାବ। ମହାମାରୀ ଯୋଗୁଁ ପ୍ରାୟ 15 ମାସ ହେଲା ବନ୍ଦ ରହିଛି ସ୍କୁଲ। ପିଲାମାନେ ଘର ଭିତରେ ଦିନ କାଟୁଛନ୍ତି। ନା ସାଙ୍ଗସାଥି ସହ ଭେଟ ହେଉଛି, ନା ଖେଳ ପଡ଼ିଆକୁ ଯାଇ ଖେଳି ପାରୁଛନ୍ତି ପିଲା। କରୋନା ସେମାନଙ୍କ ଜୀବନକୁ ପୁରା ବଦଳାଇ ଦେଇଛି। ମୋବାଇଲ ଫୋନ୍ ଓ ଟିଭି ଦେଖିବାରେ ଅଧିକ ସମୟ ବିତୁଛି। ପିଲାଙ୍କ ଶୈଶବ ନଷ୍ଟ ହୋଇଯାଉଥିବା ବେଳେ ଚିଡ଼ାଚିଡ଼ା ସ୍ୱଭାବ ବଢୁଥିବା ଦେଖିବାକୁ ମିଳୁଛି।
घर में बहुत बोर लगता है, खेल खेल के और टीवी देख देख के बोर हो चुका हूँ। घर में पापा, मम्मी, पापा, दादा सब घूमने जाते हैं और मैं बोलता हूँ तो डांट पड़ता है, कोरोना में कहाँ जाओगे बोल के।
ମାନେ ସେ ଫିଲିଙ୍ଗଟା ଆମ ଯେତେବେଳେ ସେଠି ଥିଲା, ମାନେ ଆମେ ଆମ ସାଙ୍ଗଙ୍କ ସହିତ ସାଙ୍ଗରେ ବସିବୁ, ଖାଇବୁ, ଖେଳିବୁ ସବୁ। ମାନେ କରୋନା ପାଇଁ ତ 2 ବର୍ଷ ହେଲାଣି ସ୍କୁଲ ବନ୍ଦ, ଆମେ ସେଥିରେ କିଛି କରିପାରୁନୁ। କରୋନା ଠାରୁ ତ ଆମେ ଆଉ ଯାଇପାରୁନୁ।
ମୁଁ ସବୁଦିନ ବାପା ମା ମାନେ ପିଲାମାନଙ୍କୁ ନେଇକି ଆସିବାର ଦେଖୁଛି, ଅଧିକାଂଶ ପିଲା ଚିଡ଼ଚିଡ଼ ହେଉଛନ୍ତି, ଜିଦି କରୁଛନ୍ତି, ରାଗୁଛନ୍ତି, ଅଧିକ ମୋବାଇଲ ୟୁଜ୍ କରୁଛନ୍ତି। ଏଇଟା କାହିଁକି ହେଉଛି ନା ସେମାନେ ଏଇଗୁଟା ଜିନିଷ ହେଉଛି ଲର୍ଣ୍ଣିଂ, ଶିଖୁଛନ୍ତି। ଘରେ ସମସ୍ତେ ବସି ବସି ଚିଡ଼ଚିଡ଼ା ହେଇଗଲେଣି।
ଏପଟେ ଅନଲାଇନ୍ ପାଠପଢ଼ା ପିଲାମାନଙ୍କ ମନରେ ଖୁସି ଭରିଦେଉନି। ନା ପାଠ ଭଲ ଭାବରେ ବୁଝି ହେଉଛି, ନା ସେମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେଉଛି। ପୂର୍ବରୁ ସ୍କୁଲ ଛୁଟି ହେବା କଥା ଶୁଣିଲେ ପିଲା ଖୁସି ହୋଇଯାଉଥିଲେ। ଏବେ ସବୁ ପିଲାଙ୍କ ମନରେ ପ୍ରଶ୍ନ, କେବେ ଖୋଲିବ ସ୍କୁଲ? ପୁଣି ଥରେ ସ୍କୁଲ ଯାଇ ସେମାନେ ପାଠ ପଢ଼ିବେ। ଶିକ୍ଷକଙ୍କ ପାଠପଢ଼ା, ସାଙ୍ଗସାଥୀଙ୍କ ସହ କାଟିଥିବା ସମୟକୁ ଝୁରି ହେଉଛନ୍ତି ପିଲା।
ଆମେ ସାଙ୍ଗମାନଙ୍କ ସହିତ ମିଶି ପାରୁନୁ, ଗୁରୁଜୀ ଗୁରୁମାମାନଙ୍କ ସହିତ ମିଶି ପାରୁନୁ, ଭଲ ଲାଗୁନାହିଁ।
ପାଠପଢ଼ା ଆମେ ଅଧା ବୁଝିପାରୁନୁ। ଅନଲାଇନ୍ କ୍ଲାସ୍ ହେଉଛି, ସେଥିରେ ଟିକେ ଟିକେ ହିଁ ବୁଝିପାରୁଛୁ। ଘରେ ଗୋଟେ ପ୍ରକାରର ବନ୍ଦୀ ହେଲା ଭଳି ଲାଗୁଛି।
ସବୁ ଡେଭଲପମେଣ୍ଟ ତ ବାଧାପ୍ରାପ୍ତ, କାହିଁକିନା ସେମାନେ କାହା ସାଙ୍ଗରେ ମିଶି ପାରୁନାହାନ୍ତି। ତାପରେ ଗୋଟେ ଘର ଭିତରେ ଆବଦ୍ଧ ହେଇକି ଛୋଟ ପିଲାଟା ରହିଲେ, ମାନେ ପୁଣି ମାସେ 2 ମାସ ନୁହେଁ, ବର୍ଷ ବର୍ଷ ଧରି ଯଦି ରହିବ, ତାପରେ ସେଇ ଗୋଟିଏ ଛୋଟ ଜାଗାରେ ବାପା ମା ପିଲା ସମସ୍ତେ ଏକାଠି ରହୁଛନ୍ତି। ବାପା ମାଆଙ୍କର ବି ପ୍ରବଳ ଉଦ୍ବେଗ, ଫ୍ରଷ୍ଟ୍ରେସନ୍, ଆଙ୍ଗଜାଇଟି, ବିରକ୍ତ ସମସ୍ତେ, କାରଣ କାହାର ବାପାଙ୍କର ଚାକିରି ପଳେଇଲାଣି ତ କାହାର ବ୍ୟବସାୟରେ କ୍ଷତି ହେଲାଣି, ବା କିଏ ମାନେ ତାଙ୍କ ମାନେ ଦିନ ଦିନ ଧରି ସେମାନେ ବି ଘରେ ବସିକି ୱାର୍କ ଫ୍ରମ୍ ହୋମ୍ କରିକି ବିରକ୍ତ। ତାଙ୍କର ବାପା ମା ବି ଗୋଟେ ଛୋଟ ଜାଗାରେ ବହୁତ ସମୟ ଧରି ବାପା ମା ପିଲାମାନେ ରହିଲେ, ବାପା ମାଆଙ୍କ ରାଗ ଆଉ ବିରକ୍ତ ସବୁତକ ପିଲା ଉପରେ ଟ୍ରାନ୍ସଫର ହେଉଛି।
ଉପାନ୍ତ ଅଞ୍ଚଳରେ ସ୍ଥିତି ଆହୁରି ଦୟନୀୟ। ଅନଲାଇନରେ କ୍ଲାସ୍ କରିବା ପାଇଁ ବି ମୋବାଇଲ ନାହିଁ, ମୋବାଇଲ ଥିଲେ ନେଟୱାର୍କ ଆସୁନି। ଏଭଳି ସ୍ଥିତିରେ ଘରେ ରହି ପାଠ ପଢ଼ିବାକୁ ଚାହୁଁନାହାନ୍ତି ଛାତ୍ରଛାତ୍ରୀ।
ସ୍କୁଲ ଯାଇନୁ, ଘରେ ରହିକିରି କିଛି ପଢ଼ାପଢ଼ି କରୁନୁ। ପାଠ ପଢ଼ିବାକୁ ମିଶା ଭଲ ଲାଗୁନାହିଁ। ଘରେ ରହିକରି ଏକୁଟିଆ ବିଜାର ଲାଗୁଛି। ସ୍କୁଲରେ ଥିଲେ ସାଙ୍ଗସାଥିମାନଙ୍କର ମିଶି ଆଲୋଚନା କରିକିରି ପଢ଼ୁଥିଲୁ, ଏବେ ଘରେ ଏକୁଟିଆ।
ସ୍କୁଲର ଯିବାଟା ଯେଉଁ ମଜା, ପିଲାମାନଙ୍କ ସାଙ୍ଗସାଥି, ସେ ମଜାଟା ଆଉ ନାହିଁ। ପ୍ଲସ୍ ଯେଉଁ ଅନଲାଇନ୍ରେ ପାଠପଢ଼ାଟା ସେତେ ମଜା ନୁହେଁ। ପ୍ଲସ୍ ସେମାନେ ବନ୍ଦୀ ଜୀବନଯାପନ ଭିତରେ କାଟୁଛନ୍ତି। ଆଉ ଗୋଟେ କଥା ଯେ ସମସ୍ତଙ୍କର ପଇସା ଯେ ନାହିଁ, ନେଟ୍ ପକାଇକି ଚଲାଇବା ପାଇଁ ସେ ସୁବିଧା ବି ନାହିଁ।
କେବେ ସ୍ଥିତି ସ୍ୱାଭାବିକ ହେବ, କେବେ ପୁଣି ଥରେ ସ୍କୁଲ ଖୋଲିବ, କେବେ ସାଙ୍ଗସାଥୀଙ୍କ ସହ ସମୟ କାଟିବେ ପିଲା, ଏହି ଚିନ୍ତା ସମସ୍ତଙ୍କୁ ଘାରିଛି। ସବୁଠୁ ବଡ଼ କଥା ହେଉଛି, ଏହି ପ୍ରଶ୍ନର ଉତ୍ତର ଏବେ କାହା ପାଖରେ ନାହିଁ। ସୋରରୁ ପ୍ରମୋଦ ଦାସ, ଚିତ୍ରକୋଣ୍ଡାରୁ ବିଜୁ ଖିଲ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।